ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ପୃଥୁ ମହାରାଜଙ୍କ ଚରିତ୍ର। ଏହି ଅଧ୍ୟାୟରେ ଆମେ ସେଇ ବଂଶରେ ଜଣେ ରାଜା ପ୍ରାଚୀନ ବର୍ହିଙ୍କ କଥା ଆମେ ଶ୍ରବଣ କରିବା ଆଉ ପ୍ରଚେତସଗଣଙ୍କର। ପ୍ରାଚୀନ ବର୍ହି ଜଣେ ରାଜା ସେଇ ବଂଶରେ, ଯିଏକି ମାନେ ଏତେ ଯଜ୍ଞ କରିଥିଲେ, ସାରା ପୃଥିବୀ ଭିତରେ ଯଜ୍ଞ କରି କରି ଚାରିଆଡ଼େ ସେ କୁଶ ବିଛେଇ ଦେଇ କୁଶର ଛାଇ ହେଇଯାଇଥିଲା। ତେଣୁକରି ତାଙ୍କ ନାଁ ହେଉଛି ପ୍ରାଚୀନ ବର୍ହି। ସେ ପ୍ରାଚୀନ ବର୍ହିଙ୍କର 10ଟି ପୁତ୍ର ଜନ୍ମ ହୋଇଥିଲେ, ଯାହାକୁ ପ୍ରଚେତସ ବୋଲି କୁହନ୍ତି। ଆଉ ସେଇମାନଙ୍କୁ ପ୍ରାଚୀନ ବର୍ହି ଆଦେଶ କରିଥିଲେ, ତୁମେ ଯାଅ ସୃଷ୍ଟି କର। ତେଣୁ ସେମାନେ ସୃଷ୍ଟିକୁ ବୃଦ୍ଧି କରିବା ପାଇଁ ବୋଲି ସେମାନେ ଭାବିଲେ, ଆମେ ପ୍ରଥମେ ତପସ୍ୟା କରିବା, ତାପରେ ଆମେ ସୃଷ୍ଟି କରିବା। ତେଣୁ ସେ 10ଟି ପୁତ୍ର ପଶ୍ଚିମ ଦିଗରେ ଗମନ କଲେ ତପସ୍ୟା କରିବା ପାଇଁ। ଯିବା ସମୟରେ ରାସ୍ତାରେ ସେ ଗୋଟିଏ ବହୁତ ବଡ଼ ସରୋବର ଦେଖିଲେ। ସେ ସରୋବରଟି ଦେଖିବା ପାଇଁ ସତେକି ଯେପରି ସମୁଦ୍ର ଭଳି ଲାଗୁଛି, ବିରାଟ ସରୋବର। ସେ ସରୋବର ଦେଖୁ ଦେଖୁ ଦେଖିଲେ, ସେ ସରୋବର ଭିତରୁ ସାକ୍ଷାତ ଦେବାଧିଦେବ ମହାଦେବ ଯେଉଁ ଆଶୁତୋଷ, ସେ ସରୋବର ଭିତରୁ ବାହାରିଲେ। ସରୋବର ଭିତରୁ ବାହାରି ଆସୁଛନ୍ତି, ତାଙ୍କ ପାଖରେ କିଛି ତାଙ୍କର ଅନୁଚର ଅଛନ୍ତି, କିଛି ଗନ୍ଧର୍ବ ତାଙ୍କୁ ସ୍ତୁତି କରୁଛନ୍ତି, ଯଶଗାନ କରୁଛନ୍ତି। ଆଉ ଆମେ ସେ ପ୍ରଚେତଗଣ ରୁଦ୍ରଙ୍କୁ ଦେଖି, ଶିବଙ୍କୁ ଦେଖି ପ୍ରଣାମ କଲେ। ପ୍ରଣାମ କରି ଛିଡ଼ା ହେଇଛନ୍ତି। ଶିବ ବା ରୁଦ୍ରଦେବ କହିଲେ, ମହାଦେବ କହିଲେ, ହେ ପ୍ରାଚୀନ ବର୍ହିଙ୍କ ପୁତ୍ରଗଣ, ତୁମକୁ ମୁଁ ସୁସ୍ୱାଗତ କରୁଛି, ସୁସ୍ୱାଗତ କରୁଛି। ଆଉ ତୁମେ ସମସ୍ତେ ଭଲ ତ? ଆଉ ତୁମର ମନରେ କ'ଣ ଇଚ୍ଛା ଅଛି ମୁଁ ଭଲ ଭାବରେ ଜାଣିଛି। ଆଉ ତୁମେ ବାପାଙ୍କର ଆଦେଶ ପାଳନ କରିବା ପାଇଁ, ସୃଷ୍ଟିକୁ ବୃଦ୍ଧି କରିବା ପାଇଁ ତପସ୍ୟା କରିବା ପାଇଁ ଯାଉଛ, ମୁଁ ଏକଥା ଜାଣେ। ଆଉ ଜାଣିଛ, ଯେଉଁମାନେ ଭଗବାନ ବାସୁଦେବଙ୍କର ଭକ୍ତ ସେଇମାନେ ମୋର ଅତ୍ୟନ୍ତ ପ୍ରିୟ। ଯେଉଁମାନେ ବିଷ୍ଣୁଙ୍କର ଭକ୍ତ ସେମାନେ ମୋର ଅତ୍ୟନ୍ତ ପ୍ରିୟ, ଆଉ ସେମାନଙ୍କୁ ମୁଁ ବହୁତ ଭଲ ପାଏ। ତୁମେମାନଙ୍କର ଜନ୍ମଗତ ସ୍ୱଭାବ ଅଛି, ତୁମେ ବିଷ୍ଣୁଙ୍କୁ ଭଲ ପାଉଛ, ବିଷ୍ଣୁଙ୍କ ପ୍ରତି ତୁମର ଶ୍ରଦ୍ଧା ଅଛି, ସ୍ନେହ ଅଛି, ଭକ୍ତି ଅଛି। ତେଣୁ ତୁମେମାନେ ମୋର ଅତ୍ୟନ୍ତ ପ୍ରିୟ, ଆଉ ତୁମକୁ କୃପା କରିବା ପାଇଁ ହିଁ ମୁଁ ତୁମକୁ ଦର୍ଶନ ଦେଇଛି। ସ୍ୱଧର୍ମନିଷ୍ଠ ଶତଜନ୍ମ ଭିପୁମାନ ବିରିଞ୍ଚିତାମେତି ତତଃ ପରଂ ହି ମାମ୍ ଅବ୍ୟାକୃତଂ ଭାଗବତୋଥ ବୈଷ୍ଣବଂ ପଦଂ ଯଥାହ ବିବୁଧାଃ କଳାତ୍ୱୟେ। କହିଲେ ହେ ପ୍ରଚେତଗଣ, ଯଦି କେହି ସ୍ୱଧର୍ମ ପାଳନ କରେ ଠିକ୍ ଠିକ୍ ଭାବରେ, ସ୍ୱଧର୍ମ ନିଷ୍ଠ ଶତଜନ୍ମ ବିହି, 100 ଜନ୍ମ ପର୍ଯ୍ୟନ୍ତ ଯଦି କୌଣସି ବ୍ୟକ୍ତି ଠିକ୍ ଠିକ୍ ଭାବରେ ସ୍ୱଧର୍ମକୁ ପାଳନ କରେ, ତାହେଲେ ସେ ବ୍ରହ୍ମଲୋକ ପ୍ରାପ୍ତ ହୁଏ ବା ବ୍ରହ୍ମାଙ୍କ ପଦ ବ୍ରହ୍ମାଙ୍କ ଲୋକ ପ୍ରାପ୍ତି ହୁଏ। ତାଠାରୁ ଅଧିକ ଜନ୍ମ ଯଦି କିଛି କିଏ ତ ସ୍ୱଧର୍ମ ଠିକ୍ ଭାବରେ ପାଳନ କରେ, ତାହେଲେ ସେ ସ୍ୱଧର୍ମନିଷ୍ଠ ଶତଜନ୍ମ ଭି ପୁମାନ ବିରିଞ୍ଚି ତାମେତି ତତଃ ପରଂ ହି ମାମ, ତତଃ ପରଂ ହି ମାମ। ତାଠାରୁ ଅଧିକ କିଛି ଯଦି ସେ ବ୍ରତ ସ୍ୱଧର୍ମ ପାଳନ କରେ ଅଧିକ ଜନ୍ମ, ତାହେଲେ ସେ ମୋର ଲୋକ ଶିବଲୋକକୁ ପ୍ରାପ୍ତ ହୁଏ। କିନ୍ତୁ ଅବ୍ୟାକୃତଂ ଭାଗବତୋଥ ବୈଷ୍ଣବ, କିନ୍ତୁ ବିଷ୍ଣୁଙ୍କର ଧର୍ମ ଯଦି କିଏ ଆଚରଣ କରେ, ଗୋଟିଏ ଜନ୍ମରେ ହିଁ ବିଷ୍ଣୁ ଲୋକକୁ ପ୍ରାପ୍ତ ହୋଇଯାଏ, ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୋଇଯାଏ। ଯେଉଁ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବା ପାଇଁ ଆମକୁ ସମୟ ଲାଗେ, କିନ୍ତୁ ସେଇମାନେ ଶୀଘ୍ର ପାଇଯାଆନ୍ତି ଯେଉଁମାନେ ବିଷ୍ଣୁ ଭକ୍ତ ହୁଅନ୍ତି। ଆମକୁ ସମୟ ଲାଗେ ଅର୍ଥ ହେଉଛି ବିବୁଧାହ କଳାତ୍ତେ, ବିବୁଧା ମାନେ ଦେବତାମାନେ, ଯେଉଁ ସବୁ ଦେବତାମାନେ ଅଛନ୍ତି ସେ ଦେବତାମାନଙ୍କର ଯେତେବେଳେ କାଳ ନଷ୍ଟ ହୁଏ, ସେମାନଙ୍କ ସମୟ ନଷ୍ଟ ହୁଏ, ତାପରେ ସେମାନେ ସେ ବୈକୁଣ୍ଠ ଲୋକକୁ ଗମନ କରନ୍ତି ଶିବ କହିବା ହିସାବରେ। ତେଣୁ ବିଷ୍ଣୁଙ୍କର ଭକ୍ତ ହେଉଛନ୍ତି ଜଗତରେ ବହୁତ ଦୁର୍ଲଭ ଆଉ ବହୁତ ମୂଲ୍ୟବାନ। ତେଣୁ ବିଷ୍ଣୁ ଭକ୍ତଙ୍କୁ ଦେଖିଲେ ମୁଁ ବହୁତ ଭଲ ପାଏ ଆଉ ବହୁତ ମୁଁ ଖୁସି ଅଛି ତୁମ ଉପରେ। ମୁଁ ତୁମକୁ ଗୋଟିଏ ଉପଦେଶ ଦେଉଛି, ଯାହାର ନାଁ ହେବ, ଗୋଟିଏ ମନ୍ତ୍ର ପ୍ରଦାନ କରୁଛି, ଗୋଟିଏ ସ୍ତୁତି ପ୍ରଦାନ କରୁଛି, ଯାହାର ଗୀତର ନାଁ ହେବ ରୁଦ୍ର ଗୀତ। ରୁଦ୍ର ଗୀତ, ସେ ରୁଦ୍ର ଗୀତ ତୁମେମାନେ ନିରନ୍ତର ଜପ କରିବ। ଆଉ ସେ ରୁଦ୍ର ଗୀତ ଜପ କରିବା ଦ୍ୱାରା ସେ ଭଗବାନଙ୍କର ସେ ହେଉଛି ସ୍ତୁତି, ସେ ସ୍ତୁତି ତୁମେ ଗାନ କଲେ ଭଗବାନ ତୁମକୁ ଅତି ଶୀଘ୍ର ଦର୍ଶନ ଦେବେ। ସେଇ ଶିବ ରୁଦ୍ର ଗୀତ ଶିଖେଇଲେ ପ୍ରଚେତସଗଣଙ୍କୁ।
ସେ ଗୀତକୁ ସେମାନେ ସ୍ମରଣ ରଖି ସେମାନେ ଗଲେ ସମୁଦ୍ର ଭିତରେ ବୁଡ଼ି, ଜଳ ଭିତରେ ବୁଡ଼ି ସେମାନେ 10,000 ବର୍ଷ ପର୍ଯ୍ୟନ୍ତ 10ଟି ଯାକ ଭାଇ ତପସ୍ୟା କରିବାକୁ ଲାଗିଲେ। 10,000 ବର୍ଷ ତପସ୍ୟା କରିବା ଦ୍ୱାରା ଜଳ ଭିତରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେଲେ। ସେଇ ରୁଦ୍ର ଗୀତରେ ସନ୍ତୁଷ୍ଟ ହୋଇ ସେମାନଙ୍କୁ ଦର୍ଶନ ଦେଲେ ଆଉ ଦର୍ଶନ ଦେଇ ତାଙ୍କୁ ଆଶୀର୍ବାଦ କଲେ। ସେମାନେ ବରପ୍ରାପ୍ତ ହୋଇ ତାପରେ ସେମାନେ ଆସି ପୁଣି ସଂସାରକୁ ବୃଦ୍ଧି କରିବା ପାଇଁ, ଯେଉଁ କଥା ଆମେ ପୂର୍ବ ଅଧ୍ୟାୟରେ ବି ଶୁଣିଥିଲେ ଯେ ପ୍ରଚେତସଗଣ ଆସି ପ୍ରମ୍ଲୋଚା ନାମକ ଅପ୍ସରାଙ୍କର କନ୍ୟାକୁ ବିବାହ କଲେ। ତାଙ୍କ ପାଖରୁ ଦକ୍ଷ ପ୍ରଜାପତି ଜନ୍ମ ହେଲେ, ଜନ୍ମଗ୍ରହଣ କଲେ। ତାପରେ ଦକ୍ଷ ପ୍ରଜାପତିଙ୍କ ଠାରୁ 64 କନ୍ୟା ଜନ୍ମଗ୍ରହଣ ହେଲେ। ସେ 64 କନ୍ୟାଙ୍କ ଦ୍ୱାରା ଏ ଜଗତର ସମସ୍ତ ଜୀବଜନ୍ତୁଙ୍କର ସୃଷ୍ଟି, ମନୁଷ୍ୟ, ଯକ୍ଷ, ରାକ୍ଷସ, ଅସୁର, କିନ୍ନର ସବୁକିଛି ସୃଷ୍ଟି ହେଇଛି ସେଠୁ। ଏପରି ବୃଦ୍ଧି ହେଲା। ଏପଟେ ପ୍ରାଚୀନ ବର୍ହି କ'ଣ କରିଛନ୍ତି? ପ୍ରଚେତସଗଣଙ୍କର ବାପା ସିଏ ବହୁ ଯଜ୍ଞ କରି କରି ସବୁ ଯଜ୍ଞରେ ପଶୁମାନଙ୍କୁ ବଳି ଦେଉଥିଲେ। ଦିନେ ନାରଦ ସେଇ ସ୍ଥାନରେ ଆସି ପହଞ୍ଚିଲେ ପ୍ରାଚୀନ ବର୍ହିଙ୍କ ପାଖରେ ଆଉ ପ୍ରାଚୀନ ବର୍ହିଙ୍କୁ କହିଲେ, ହେ ପ୍ରାଚୀନ ବର୍ହି ରାଜା, ତୁମେ ସବୁ ଯଜ୍ଞ ଯେଉଁ କରୁଛ, ଯଜ୍ଞରେ ଯେଉଁ ପଶୁମାନଙ୍କୁ ବଳି ଦେଉଛ, ତାର ପରିଣତି କ'ଣ ହେବ ଜାଣିଛ ତୁମେ? କହିଲେ, ପରିଣତି କ'ଣ ହେବ? ମୁଁ ତ ଯଜ୍ଞ କରୁଛି, ପୁଣ୍ୟ କରୁଛି, ସ୍ୱର୍ଗରେ ମୁଁ ଭୋଗ କରିବି। କହିଲେ, ସ୍ୱର୍ଗରେ ଭୋଗ କ'ଣ କରିବ? ଯେଉଁ ସବୁ ପଶୁମାନଙ୍କୁ ଯଜ୍ଞରେ ତୁମେ ବଳି ଦେଉଛ, ତାଙ୍କୁ ମାରି ଦେଉଛ, ସେଇ ସବୁ ପଶୁମାନେ ଆକାଶରେ ତୁମକୁ ଜଗି ରହିଛନ୍ତି ଆଉ ତୁମେ ମଲେ ସେମାନେ ତୁମକୁ ଜଣ ଜଣ କରି ମାରିବେ। କହିଲେ, ଇଏ କ'ଣ ସତ କଥା? ଇଏ କ'ଣ ବିଶ୍ୱାସଯୋଗ୍ୟ? କହିଲେ, ତୁମର ଯଦି ବିଶ୍ୱାସ ନ ହେଉଛି, ମୋର ଦିବ୍ୟ ଦୃଷ୍ଟିରେ ମୁଁ ତୁମକୁ ଦେଖାଉଛି, ଦେଖ। କହି ନାରଦ ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ତାଙ୍କୁ ଦେଖେଇଦେଲେ ଯେ ଆକାଶରେ ଯେଉଁ ସବୁ ପଶୁମାନଙ୍କୁ ପ୍ରାଚୀନ ବରି ମାରିଥିଲେ, ସେ ସ୍ୱର୍ଗ ଭୋଗ କରିବା ପାଇଁ ବୋଲି, ସ୍ୱର୍ଗରେ ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ ଯେଉଁ ସବୁ ଯଜ୍ଞ କରିଥିଲେ, ସେ ଯଜ୍ଞରେ ସବୁ ପଶୁମାନଙ୍କୁ ବଳି ଦେଇଥିଲେ। ସେ ସମସ୍ତ ପଶୁମାନେ ରାଗି ତାଙ୍କର ଲୌହ ସଦୃଶ ସିଂହ ତେଜିଆନ କରି ରଖିଛନ୍ତି, କେତେବେଳେ ପ୍ରାଚୀନ ବରି ମରିବ ତାକୁ ସମସ୍ତେ ମାରିବେ। ଏ କଥା ଯେତେବେଳେ ପ୍ରାଚୀନ ବରି ଦେଖିବାକୁ ପାଇଲେ, ପ୍ରାଚୀନ ବରିଙ୍କର ବୈରାଗ୍ୟ ଜାଗ୍ରତ ହେଲା। କହିଲେ, ବାପରେ ବାପ, ଏପରି ଘଟଣା, ତାହେଲେ ମୁଁ ଆଉ ଯଜ୍ଞ କରିବିନି, ମୋତେ କିଛି ଉପଦେଶ ପ୍ରଦାନ କରନ୍ତୁ, ମୁଁ ଯେପରି ମଙ୍ଗଳ କାମ କାର୍ଯ୍ୟ କରିବି। ସେ ସମୟରେ ସେଠି ଇଏ ବି କହିଥିଲେ ଯେ ବ୍ରାହ୍ମଣମାନେ ତ ଯଜ୍ଞ କରୁଛନ୍ତି, ମୁଁ ତ କରୁନି। ବ୍ରାହ୍ମଣମାନେ କହୁଛନ୍ତି ଯଜ୍ଞ କରିବା ପାଇଁ, ମୁଁ ଯଜ୍ଞ କରୁଛି। କହିଲେ, ବ୍ରାହ୍ମଣମାନେ କର୍ମକାଣ୍ଡୀ, ସେମାନେ କ'ଣ ଜାଣିଛନ୍ତି? କିନ୍ତୁ ବାସ୍ତବରେ ଭଗବାନଙ୍କର ପ୍ରୀତି ହେଉଛି ଭକ୍ତିରେ, ବିଷ୍ଣୁ ଭକ୍ତିରେ। ତେଣୁକରି ତୁମେ ଭକ୍ତି ଯାଜନ କରିବା ପାଇଁ। ଆଉ ନାରଦ ସେଠି ଗୋଟେ ଉପାଖ୍ୟାନ କହିଲେ, ଯେଉଁ ଉପାଖ୍ୟାନକୁ କୁହାଯାଉଛି ପୁରଞ୍ଜନ ଉପାଖ୍ୟାନ। ବୁଝିବା ପାଇଁ ପୁରଞ୍ଜନ ଉପାଖ୍ୟାନ କ'ଣ? ଦୁଇଟି ସଖା, ଜଣେ ହେଉଛନ୍ତି ଅଭିଜ୍ଞାତ ଆଉ ଜଣେ ହେଉଛନ୍ତି ପୁରଞ୍ଜନ। ଏ ଦୁହେଁ ଭ୍ରମଣ କରୁ କରୁ ଯିଏ ପୁରଞ୍ଜନ ନାମକ ଜଣେ ସଖା ଆଉ ଜଣେ ସଖା ଅଭିଜ୍ଞାତକୁ କହିଲେ, ଭାଇ ଅଭିଜ୍ଞାତ, ସଖା ଅଭିଜ୍ଞାତ, ମୋତେ ଏକଲା ଏକଲା ତୁମ ସାଥିରେ ବୁଲି ମୋତେ ଟିକେ ବୋର୍ ଲାଗିଲାଣି, ମୋତେ ଟିକେ ଭଲ ଲାଗୁନି, ମୋତେ ଟିକେ ବିରକ୍ତ ଲାଗିଲାଣି, ମୁଁ ଟିକେ ଯାଏ, ମୁଁ ନିଜେ ନିଜେ ଏକା ବୁଲି ବୁଲି ଆସିବି, ଆଉ ତୁମେ ଟିକେ ପାଖରେ ଆସିବି, ମୁଁ ପହଞ୍ଚିବି ପରେ, ମୋତେ କିଛି ସମୟ ଟିକେ ଛାଡ଼। ବିଜ୍ଞାତ କହିଲେ ପୁରଞ୍ଜନକୁ, ଠିକ୍ ଅଛି, ତୁମର ଯଦି ବୁଲିବା ପାଇଁ ଟିକେ ଇଚ୍ଛା ହେଉଛି ଆଉ ଯାଅ, କିନ୍ତୁ ଶୀଘ୍ର ପଳେଇ ଆସିବ। ପୁରଞ୍ଜନ ଆସିଲେ ବୁଲିବା ପାଇଁ। ପୁରଞ୍ଜନ ଚାରିଆଡ଼େ ବୁଲି ବୁଲି ଦେଖିଲେ, କେଉଁଠି ତାଙ୍କୁ ଭଲ ଲାଗିଲାନି। ଶେଷରେ ଦେଖିଲେ ହିମାଳୟର ଦକ୍ଷିଣ ଦେଶରେ ଗୋଟିଏ ନଗରୀ ଅଛି। ସେଇ ନଗରୀରେ 9ଟି ଦ୍ୱାର ଅଛି। ସେ 9ଟି ଦ୍ୱାର ବିଶିଷ୍ଟ ଗୋଟିଏ ନଗରୀ ଭିତରେ ପ୍ରବେଶ କଲେ। ପ୍ରବେଶ କରି ଦେଖିଲେ, କିଛି ଦୂର ଗଲା ପରେ ଦେଖିଲେ ଗୋଟିଏ ସୁନ୍ଦରୀ କନ୍ୟା, ଅବିବାହିତ ଝିଅ, ଯେ ବିବାହ କରିନି, ସେ ଗୋଟିଏ ସୁନ୍ଦରୀ କନ୍ୟା। ସେ କ'ଣ କରୁଛି ନା ଭ୍ରମଣ କରୁଛି। ପଞ୍ଚଫଣାଯୁକ୍ତ ସାପ ତାଙ୍କୁ ରକ୍ଷା କରିଛି। ଆଉ ସାଥିରେ କିଛି ସବୁ 11 ଜଣ ସବୁ ସ୍ତ୍ରୀ ଅଛନ୍ତି, ଝିଅ ଅଛନ୍ତି, ଯେଉଁମାନେ କି ସେବା କରୁଛନ୍ତି, ତାଙ୍କୁ ଚାମ ଢୁଲଉଛନ୍ତି କି ଆଲର୍ଟ କରୁଛନ୍ତି, ଏପରି ସେବା କରୁଛନ୍ତି, ଗତି କରୁଛନ୍ତି। ପୁରଞ୍ଜନ ସେଇ ଝିଅଟିକୁ ଦେଖି ସେ ମନେ ମନେ ସ୍ଥିର କଲେ, ଇଏ ଏତେ ସୁନ୍ଦର ହେଇଛି, ନିଶ୍ଚୟ କୌଣସି ଦେବାଙ୍ଗନା ହେଇଥିବ, ଅପ୍ସରା ହେଇଥିବ। କିନ୍ତୁ ଦେଖିଲେ ତାଙ୍କ ପାଦ ତ ତଳେ ଲାଗିଛି, ସେ ଚାଲି ଚାଲି ଯାଉଛନ୍ତି, ତେଣୁକରି ଇଏ ଅପ୍ସରା ନୁହନ୍ତି କିମ୍ବା ଦେବାଙ୍ଗନା ନୁହନ୍ତି। ଯେହେତୁ ଦେବତାମାନଙ୍କର ପାଦ ତଳେ ଭୂମିରେ ଲାଗେ ନାହିଁ। ତେଣୁ ସେ ପାଖକୁ ଯାଇ କହିଲେ, ହେ କମଳଲୋଚନୀ, ହେ ସୁନ୍ଦରୀ, ଆଉ ତୁମକୁ ଦେଖିଲେ ତ ମନେ ହେଉଛି ତୁମେ ବିବାହ କରିନ, ଆଉ ତୁମକୁ ଭାବୁଥିଲି ମୁଁ ଦେବାଙ୍ଗନା ହେଇଥିବ, ତୁମେ ଦେବାଙ୍ଗନା ବି ନୁହଁ। ଆଉ ଗୋଟିଏ କାମ କରିପାରିବ? ମୁଁ ହେଉଛି ଏ ଦେଶର ରାଜକୁମାର, ମୋର ବୋଲି ଏ ଜଗତରେ କେହି ନାହାନ୍ତି। ଆଉ ମୁଁ ବିବାହ ହେବା ପାଇଁ, ବିବାହ କରିବା ପାଇଁ ଗୋଟିଏ ଝିଅ ବି ଖୋଜୁଥିଲି। ଆଉ ତୁମକୁ ଦେଖି ମୋର ମନ ହେଉଛି ତୁମକୁ ବିବାହ କରିବା ପାଇଁ, ତୁମେ କ'ଣ ମୋତେ ବାହା ହେବ? ସେଠି ସେ ଯେଉଁ ଝିଅଟି ଥିଲେ, ସେ ଝିଅଟି କହିଲେ, ଠିକ୍ ଅଛି, ମୁଁ ବି ତ ଖୋଜୁଥିଲି ଗୋଟିଏ ରାଜକୁମାର ବିବାହ କରି ହେବା ପାଇଁ, ଆଉ ତୁମେ ଯଦି ବିବାହ ହେବା ପାଇଁ ଚାହୁଁଛ ତାହେଲେ ମୁଁ ତୁମକୁ ବିବାହ କରିବି। କହି ସେ ଝିଅଟି ସେ କ'ଣ କଲେ, ବିବାହ କଲେ ପୁରଞ୍ଜନକୁ। ଆଉ ସେଇ ଝିଅଟିର ନାଁ ହେଲା ପୁରଞ୍ଜନୀ। ଯେହେତୁ ପୁରଞ୍ଜନର ସ୍ତ୍ରୀ, ତେଣୁକରି ତାଙ୍କ ନାଁ ହେଲା ପୁରଞ୍ଜନୀ। ସେମାନଙ୍କର ବୈବାହିକ ଜୀବନ ବହୁତ ସୁନ୍ଦର ଭାବରେ ଅତିବାହିତ ହେଲା। ତାଙ୍କର ପୁତ୍ର କନ୍ୟା ବି ଜନ୍ମଗ୍ରହଣ ହେଲା, ନାତି ନାତୁଣୀ ବି ଜନ୍ମଗ୍ରହଣ ହେଲା। ଏପରି ବହୁତ ସୁନ୍ଦର ଭାବରେ ଜୀବନଯାପନ ଅତିବାହିତ କରୁଛନ୍ତି। ସେ ପୁରଞ୍ଜନ ତାଙ୍କ ସ୍ତ୍ରୀ ପୁରଞ୍ଜନୀକୁ ଏତେ ଭଲ ପାଉଥିଲେ ଯେ କହିଲେ ନ ସରେ। ତାଙ୍କ ସ୍ତ୍ରୀ ଦୁଃଖରେ ଦୁଃଖୀ, ସ୍ତ୍ରୀ ସୁଖରେ ସୁଖୀ। ସିଏ ସ୍ତ୍ରୀ ଖାଇଲେ ଖାଇବେ, ସ୍ତ୍ରୀ ନ ଖାଇଲେ ନ ଖାଇବେ ନାହିଁ, ସ୍ତ୍ରୀ ଶୋଇଲେ ଶୋଇବେ, ନହେଲେ ଶୋଇବେ ନାହିଁ। ସ୍ତ୍ରୀ ହସୁଥିଲେ ଇଏ ହସୁଥିବେ, ସ୍ତ୍ରୀ କାନ୍ଦୁଥିଲେ ଇଏ କାନ୍ଦୁଥିବେ। ଅତ୍ୟନ୍ତ ମୋହିତ ହେଇଯାଇଥିଲେ ସ୍ତ୍ରୀ ପ୍ରତି। ଆଉ ପ୍ରତ୍ୟେକ ସମୟରେ ନିଜ ସ୍ତ୍ରୀର ଚିନ୍ତା। ଆଉ ସେ ସ୍ତ୍ରୀ ମଧ୍ୟ ପୁରଞ୍ଜନକୁ ବହୁତ ଭଲ ପାଉଥିଲେ ଯେ ମୋର ସ୍ୱାମୀ କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ, ସେ ଅପେକ୍ଷା ବି କରୁଥିଲେ। ଆଉ ବିଭିନ୍ନ ପ୍ରକାର ତାଙ୍କୁ ଉପଦେଶ ବି ପ୍ରଦାନ କରୁଥିଲେ ନିଜର ସ୍ୱାମୀ ପୁରଞ୍ଜନକୁ। ଏପରି ଭାବରେ ସ୍ୱାମୀ ସ୍ତ୍ରୀଙ୍କର ଭିତରେ ବହୁତ ପ୍ରଗାଢ଼ ସ୍ନେହ ଭିତରେ ଗତି କରୁଥିଲା। ଆଉ କିଛି ଦିନ ଗଲା ପରେ କ'ଣ ହେଇଛି, ପଡ଼ୋଶୀ ରାଜ୍ୟର ରାଜାମାନେ ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ଆକ୍ରମଣ କରିଛନ୍ତି, ଆକ୍ରମଣ କରି କ'ଣ କରିଛନ୍ତି ନା ସମସ୍ତ ସୈନ୍ୟ ସାମନ୍ତଙ୍କୁ ମାରିଦେଲେ। ଶେଷରେ ରାଜନହର ଭିତରେ ପଶିଯାଇ ପୁରଞ୍ଜନକୁ ବାନ୍ଧିଦେଲେ। ଆଉ ପୁରଞ୍ଜନକୁ ବାନ୍ଧି ଦେଇ ଯେତେବେଳେ ମାରିବା ପାଇଁ ଯାଉଛନ୍ତି ପୁରଞ୍ଜନକୁ, ପୁରଞ୍ଜନ ଦେଖିଲେ ବର୍ତ୍ତମାନ ତ ମୁଁ ମରିଯିବି, କିଛି ଉପାୟ ନାହିଁ। କିନ୍ତୁ ତାଙ୍କ ମନରେ ଗୋଟିଏ କଥା ଚିନ୍ତା ହେଉଥାଏ, ମୁଁ ତ ମରିଯିବି, ମୋର ଦୁଃଖ ନାହିଁ କିଛି, କିନ୍ତୁ ମୁଁ ମରିଗଲା ପରେ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ? ମୁଁ ମୋ ସ୍ତ୍ରୀ ପାଇଁ ବୋଲି ସବୁକିଛି କରିଦେଉଥିଲି, ମୋ ସ୍ତ୍ରୀର କିଛି ଚିନ୍ତା କରିବାକୁ ପଡ଼ୁନଥିଲା। ମୁଁ ମରିଗଲା ପରେ ସ୍ତ୍ରୀ ଉପରେ ସମ୍ପୂର୍ଣ୍ଣ ରୂପରେ ଭାର ପଡ଼ିଯିବ, ତାକୁ କେତେ ଚିନ୍ତା କରିବାକୁ ପଡ଼ିବ, କେତେ କାମ କରିବାକୁ ପଡ଼ିବ, କେତେ ତା ଉପରେ ସବୁ ଦୁଃଖ ଆସି ପହଞ୍ଚିଯିବ। ତେଣୁ କ'ଣ ମୋର ସ୍ତ୍ରୀର ଅବସ୍ଥା ହେବ, ଏଇ କଥା ମନେ ମନେ ସେ ଚିନ୍ତା କରୁଛନ୍ତି। ଆଉ ସେ ଭିତରେ ପଡ଼ୋଶୀ ରାଜ୍ୟର ରାଜା ତାଙ୍କୁ ମାରିଦେଲେ। ଶାସ୍ତ୍ରରେ ନିୟମ ଅଛି, ଜଂ ଜଂ ବାପି ସ୍ମରଣ ଭାବଂ ତ୍ୟଜନ୍ତେ କଳେବରಂ ତଂ ତମ୍ ଏବ କୌନ୍ତେୟ ସଦା ତଦ୍ଭାବ ଭାବିତଃ। ମଲା ସମୟରେ ଯିଏ ଯାହା ଚିନ୍ତା କରି କରି ମରୁଥିବ, ମରିବ, ସେପରି ଜନ୍ମ ହେବ। ଯେହେତୁ ପୁରଞ୍ଜନ ସିଏ ମଲା ସମୟରେ ନିଜ ସ୍ତ୍ରୀ ଚିନ୍ତା କରି କରି ମଲେ, ତେଣୁକରି ସିଏ ଗୋଟେ ସ୍ତ୍ରୀ ଜନ୍ମ ପାଇଲେ। ଗୋଟେ ରାଜ୍ୟରେ ବିଦର୍ଭ ନଗରରେ ରାଜକୁମାରୀ ରୂପରେ ଜନ୍ମଗ୍ରହଣ ହେଲେ। ବିଦର୍ଭ ନଗରରେ ଯେତେବେଳେ ରାଜକୁମାରୀ ରୂପରେ ଜନ୍ମଗ୍ରହଣ ହେଲେ, ଧୀରେ ଧୀରେ ବଡ଼ ହେଲେ। ବଡ଼ ହେଲା ପରେ ତାଙ୍କର ବିବାହ ଯୋଗ୍ୟ ବୟସ ହେଲା। ତାଙ୍କ ବାପା ତାଙ୍କୁ ବାହା ଦେଇଦେଲେ ପାଣ୍ଡ୍ୟ ବଂଶରେ, ଦକ୍ଷିଣ ଦେଶରେ। ଆଉ ମଳୟଧ୍ୱଜ ନାମକ ଜଣଙ୍କ ପୁତ୍ରକୁ ଯେତେବେଳେ ବିବାହ ଦେଲେ, ସେଇ ବିବାହ କରି ସେମାନେ ସିଏ ପୁଣି ସ୍ୱାମୀ ସ୍ତ୍ରୀ ଭାବରେ, ସେ ଯେ ସ୍ୱାମୀ ହେଇଥିଲା, ଯିଏ ପୁରଞ୍ଜନ ହେଇଥିଲା, ସେ ସ୍ତ୍ରୀ ହେଇଯାଇଛି। ଆଉ ସ୍ତ୍ରୀ ହେଇଯାଇ ସେ ଆଉ ଗୋଟିଏ ପୁରୁଷ ବିବାହ କରି ତାଙ୍କ ସ୍ୱାମୀ ସ୍ତ୍ରୀ ଜୀବନଯାପନ ଅତିବାହିତ କରିବାକୁ ଲାଗିଲେ। କିଛି ଦିନ ତାଙ୍କର ସ୍ୱାମୀ ସ୍ତ୍ରୀ ଭାବରେ ଅତିବାହିତ ଜୀବନଯାପନ କଲା ପରେ ସେଇ ମଳୟଧ୍ୱଜ ସେ କହିଲେ, ମୋର ତ ଆଉ ସଂସାର କରିବା ପାଇଁ ଇଚ୍ଛା ହେଉନି, ତେଣୁ ମୁଁ ସନ୍ନ୍ୟାସୀ ହେଇଯିବି, ମୁଁ ବଣକୁ ଚାଲିଯିବି। କହି ଯେତେବେଳେ ସିଏ ବାହାରିଲେ, ସେଇ ପୁରଞ୍ଜନ ଯେଉଁ ସ୍ତ୍ରୀ ହେଇଯାଇଥିଲେ ସିଏ କହିଲେ, ମୁଁ ବି ଆଉ କାହିଁ ଘରେ ରହିବି? ହେ ସ୍ୱାମୀ, ହେ ପତିଦେବ, ଆପଣ ଯଦି ଜଙ୍ଗଲକୁ ଯିବେ ମୁଁ ମଧ୍ୟ ଆପଣଙ୍କ ସାଥିରେ ପଳେଇଯିବି। କହି ଦୁହେଁ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ପଳେଇ ଆସିଲେ ତପସ୍ୟା କରିବା ପାଇଁ ବୋଲି। ସ୍ୱାମୀ ତପସ୍ୟା କରୁଥାନ୍ତି, ସ୍ତ୍ରୀ ତାଙ୍କୁ ସାହାଯ୍ୟ କରୁଥାନ୍ତି, ପାଣି ଦେବା, ଫଳ ଆଣିବା, ବିଭିନ୍ନ ପ୍ରକାର ଶୁଖିଲା କାଠ ସଂଗ୍ରହ କରିବା, ଆଉ ଶୀତ ଦିନରେ ଅଗ୍ନି ଟିକେ ସଂଯୋଗ କରି ଟିକେ ଗରମ ହେବ, ସବୁକିଛି ବ୍ୟବସ୍ଥା ସ୍ୱାମୀଙ୍କ ସାହାଯ୍ୟରେ ସେ ଲାଗିଥିଲେ। ସେଇ ଜଙ୍ଗଲ ଭିତରେ ଆଉ କେହି ନଥିଲେ। ସେ ଯିଏ ତାଙ୍କ ସ୍ୱାମୀ ମଳୟଧ୍ୱଜ ଯେତେବେଳେ ମାନେ ତପସ୍ୟା କରି କରି କିଛି ଦିନ ପରେ ତାଙ୍କର ସେଇ ଜଙ୍ଗଲରେ ହିଁ ମୃତ୍ୟୁ ହେଇଗଲା। ବର୍ତ୍ତମାନ ସ୍ତ୍ରୀଟି କ'ଣ କରିବେ? ସ୍ତ୍ରୀ କିଛି ଉପାୟ ନ ପାଇ କହିଲେ, ମୋ ସ୍ୱାମୀଙ୍କର ଶବକୁ ତ ସତ୍କାର କରିବାର ଅଛି, ତେଣୁ ମୋତେ ସତ୍କାର କରିବାକୁ ପଡ଼ିବ। କହି ଶୁଖିଲା କାଠ ସବୁ ସଂଗ୍ରହ କରି ସବୁ କିଛି ଗଦା କଲେ। ଗଦା କରି ତାଙ୍କ ଉପରେ ସେ ଶୁଖିଲା କାଠ ଉପରେ ନିଜ ସ୍ୱାମୀଙ୍କ ଶବଟିକୁ ରଖିଲେ। ରଖି କହିଲେ, ପୁଅ ସିନା ବାପାଙ୍କର ମୁହଁରେ ସେ ଅଗ୍ନି ପ୍ରଦାନ କରୁଛି, ତେଣୁ ମୁଁ ସ୍ତ୍ରୀ କ'ଣ ଦେବି କି? କହି ସେ କାଠରେ ନିଆଁ ଲଗାଇବା ପାଇଁ ଯାଉଛନ୍ତି। କାଠରେ ନିଆଁ ଲଗାଇଲେ କାଠ ଜଳି ଜଳି ସ୍ୱାମୀଙ୍କର ଶବଟି ସଂସ୍କାର ହେଇଯିବ। ତେଣୁ ଏପରି କାଠରେ ନିଆଁ ଲଗାଇ ଦେଇ ଯେତେବେଳେ ସେ କାଠ ଜଳିବାକୁ ଲାଗିଲା, ସେ ସମୟରେ ସେ ପୁରଞ୍ଜନ ଯେଉଁ ସ୍ତ୍ରୀ ହେଇଯାଇଥିଲେ, ସିଏ କ'ଣ କଲେ? ସତୀଦାହ ହେବା ପାଇଁ, ମୋ ସ୍ୱାମୀ ମରିଗଲେ, ମୁଁ ଆଉ ବଞ୍ଚି କ'ଣ କରିବି, ତେଣୁ ମୁଁ ବି ସତୀଦାହ ହେଇଯିବି, ଏହା ଚିନ୍ତା କରି ସେ କ'ଣ କଲେ? ଟିକେ ଦୂରକୁ ଗଲେ। ଆଉ ଦୂରକୁ ଯାଇ ଦୌଡ଼ି ଦୌଡ଼ି ଆସି ସେ ଅଗ୍ନିରେ ଝାସ ଦେଇଦେବେ, ଏହା ଚିନ୍ତା କରି ଯେତେବେଳେ ଆସୁଛନ୍ତି, ସେ ସମୟରେ ଜଣେ ବ୍ରାହ୍ମଣ ଆସି ସେଇ ଯେଉଁ ପୁରଞ୍ଜନ ଯେଉଁ ସ୍ତ୍ରୀ ହେଇଯାଇଥିଲେ, ସେ ସ୍ତ୍ରୀର ହାତଟିକୁ ଧରିଦେଲେ। କହିଲେ, ଏଇ, ତୁମେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛ? ଏଇ ଲୋକ ଯେଉଁ ମରି ପଡ଼ିଛି ବା ଶୋଇ ରହିଛି, ଏ ବ୍ୟକ୍ତିଟି କିଏ? ସେ କହିଲେ, ତୁମେ କିଏ ମୋର ହାତ ଧରିବା ପାଇଁ? କହିଲେ, ଏଇ ମୁଁ ତ ଯାଉଛି, ମୋର ସ୍ୱାମୀ ମରିଯାଇଛନ୍ତି, ଯେଉଁ ଶୋଇଯାଇଛନ୍ତି, ସେ ଶୋଇନାହାନ୍ତି, ସେ ତ ମରିଯାଇଛନ୍ତି ମୋର ସ୍ୱାମୀ। ଆଉ ମୋ ସ୍ୱାମୀ ମରିଯାଇଛନ୍ତି, ମୁଁ ତାଙ୍କୁ ପୋଡ଼ି ଦେଇ ତାଙ୍କର ସେଇ ଚିତାରେ ମୁଁ ସତୀଦାହ ହେବା ପାଇଁ ଯାଉଛନ୍ତି, ତୁମେ ମୋତେ କାହିଁକି ହାତ ଧରୁଛ ମୋର? ସେ ବ୍ରାହ୍ମଣ ଜଣ କହିଲେ, ତୁମେ କ'ଣ ଚିହ୍ନି ପାରୁନ? ମୁଁ ତୁମର ସେଇ ପୁରୁଣା ସାଙ୍ଗ। କହିଲେ, ମୋର ସାଙ୍ଗ କିଏ ପୁଅ ନାହାନ୍ତି, ତୁମେ ମୋତେ କାହିଁକି ଧରିଛ? ଛାଡ଼ ମୋ ହାତ। କହିଲେ, ଦେଖ, ଚିହ୍ନ ମୋତେ, ମୁଁ ତୁମର ସେଇ ପୁରୁଣା ସାଙ୍ଗ, ଚିହ୍ନ ମୋତେ। କହିବା ତାଙ୍କୁ ଯେତେବେଳେ ଶକ୍ତି ପ୍ରଦାନ କଲେ, ଯେତେବେଳେ ତାଙ୍କୁ କହିଲେ, ଦେଖ, ଚିହ୍ନ ମୋତେ, ଚିହ୍ନ, ମୁଁ ତୁମର ସେଇ ପୁରୁଣା ସାଙ୍ଗ ଅବିଜ୍ଞାତ। ଏପରି ଅବିଜ୍ଞାତ କହିବା ମାତ୍ରେ ସେଇ ଭଗବାନ ହିଁ ବା ସେ ଅବିଜ୍ଞାତ ହିଁ ଗୋଟେ ବ୍ରାହ୍ମଣ ରୂପରେ ଆସି ତାଙ୍କୁ ସେଠି ଜ୍ଞାନ ପ୍ରଦାନ କରୁଛନ୍ତି। ଦେଖ, ମୁଁ ସେଇ ଅବିଜ୍ଞାତ, ତୁମେ ହେଉଛ ପୁରଞ୍ଜନ। ତୁମେ ବୁଲିବା ପାଇଁ ଆସିଥିଲ, କିନ୍ତୁ ବୁଲି ବୁଲି ତୁମେ ଆଜି ଭୁଲି ଯାଇଛ। ଆଉ ତୁମେ କେତେବେଳେ ପୁରୁଷ ହେଇଥିଲ, ତୁମେ ସ୍ତ୍ରୀ ହେଇଯାଇଛ। ସ୍ତ୍ରୀ ହେଇ ପୁଣି ତୁମେ ସତୀଦାହ ହେବା ପାଇଁ ଯାଉଛ, ପୁଣି ତୁମେ ପୁରୁଷ ଜନ୍ମ ପାଇବ। ତେଣୁ ସଂସାର ଭିତରେ ତୁମେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଯାଇଛ। ଆମେମାନେ ସମସ୍ତେ ସେଇ ଗୋଟିଏ ଗୋଟିଏ ପୁରଞ୍ଜନ, ଆଉ ଅବିଜ୍ଞାତ ହେଲେ ସ୍ୱୟଂ ଭଗବାନ। ସମସ୍ତ ଜୀବ ଭଗବାନଙ୍କ ପାଖରେ ଥିଲେ, ଭଗବାନଙ୍କର ସଖା ଆତ୍ମା ପରମାତ୍ମା। ଗୋଟିଏ ଗଛରେ ଦୁଇଟି ସଖା, କିନ୍ତୁ ସିଏ ଭଗବାନ ଅବିଜ୍ଞାତ, ଯାହାକୁ କେହି କେବେ ଜାଣିପାରେ ନାହିଁ। ସେଇ ଭଗବାନଙ୍କୁ ଭୁଲି ଆମେମାନେ ଆସି ବୁଲିବା ପାଇଁ ଆସିଛନ୍ତି। ନବଦ୍ୱାର ବିଶିଷ୍ଟ ରାଜ୍ୟମାନେ ଆମର ଯେ ମନୁଷ୍ୟ ଶରୀରଟି, ଏ ହେଉଛି ନବଦ୍ୱାର ବିଶିଷ୍ଟ। ଦୁଇଟି ଆଖି, ଦୁଇଟି କାନ, ଦୁଇଟି ନାକର ପୁଡ଼ା, ପାଟି, ଏପରି ଭାବରେ ଆମର ନଅଟି ଦ୍ୱାର ଅଛି। ନବଦ୍ୱାର ବିଶିଷ୍ଟ ରାଜ୍ୟରେ ଆମେ ଗୋଟେ କନ୍ୟାକୁ ବିବାହ କଲେ, ପୁରଞ୍ଜନୀ ଯାହା ନାଁ ହେଲା। ସେ କନ୍ୟାଟି କିଏ ନା ସେ କନ୍ୟାଟି ହେଉଛି ବୁଦ୍ଧି। ତାଙ୍କୁ ଯେଉଁ ପଞ୍ଚଫଣାଯୁକ୍ତ ଗୋଟିଏ ସାପ ରକ୍ଷା କରିଥିଲା, ସିଏ ହେଲା ପଞ୍ଚପ୍ରାଣ। ଆଉ 11ଟି ସ୍ତ୍ରୀ ତାଙ୍କୁ ଯେଉଁ ସେବା କରୁଥିଲେ, ସିଏ ହେଲେ ଏକାଦଶଟି ଇନ୍ଦ୍ରିୟ, 11ଟି ଇନ୍ଦ୍ରିୟ। ଆଖି, ତ୍ୱକ୍, ଯେଉଁ ଆମର ଏକାଦଶ ଇନ୍ଦ୍ରିୟ ଅଛି ମନ ସହିତ, ସେ ଏକାଦଶ ଇନ୍ଦ୍ରିୟ ହେଲା ସେ ସମସ୍ତ ସଖୀମାନେ ସେବା କରୁଥିଲେ। ତେଣୁ ଆମେ ବିଷୟାତ୍ମକ ବୁଦ୍ଧିକୁ ଯେଉଁ ବିବାହ କରିଯାଇଛନ୍ତି, ଏ ବିଷୟାତ୍ମକ ବୁଦ୍ଧିର ଯାହା ଏ କିନ୍ତୁ ଆତ୍ମାର ଧର୍ମ ହେଲା ଭଗବାନଙ୍କର ସେବା କରିବା, ଭଗବାନଙ୍କର ଭଜନ କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା। କିନ୍ତୁ ସିଏ ସେଇ କାମ ଛାଡ଼ିଦେଇ ସିଏ ବିଷୟାତ୍ମକ ବୁଦ୍ଧିକୁ ଯେଉଁ ବିବାହ କରିଦେଇଛି, ଏ ଯେଉଁ ବିଷୟାତ୍ମକ ମନକୁ ଯେଉଁ ବିବାହ କରିଦେଇଛି, ଏ ମନ ଚାହୁଁଛି ମୋର ଏହା ଦରକାର, ଏ ବିଷୟାତ୍ମକ ବୁଦ୍ଧି ଚାହୁଁଛି ମୋ ଟଙ୍କା ଦରକାର, ମୋର ଘର ଦରକାର, ମୋର ଇଏ ସବୁ ବସ୍ତୁ ଦରକାର। ତେଣୁ ସେ ବସ୍ତୁ ନ ପାଇଲେ ସେ ଦୁଃଖୀ ହେଇଯାଉଛି। ଯେପରି ପୁରଞ୍ଜନୀର ଦୁଃଖରେ ଦୁଃଖୀ ହେଇଯାଉଥିଲେ ପୁରଞ୍ଜନ, ପୁରଞ୍ଜନୀର ସୁଖରେ ସୁଖ ହେଇଯାଉଥିଲେ ପୁରଞ୍ଜନ, ଠିକ୍ ସେହିପରି ଆମେମାନେ ସେଇ ପୁରଞ୍ଜନ ଜୀବାତ୍ମା ହେଲେ ମଧ୍ୟ, ଆମର ସୁଖ ଦୁଃଖ ଅଲଗା ହେଲେ ମଧ୍ୟ, ଆମେ ଯେହେତୁ ବିଷୟାତ୍ମକ ବୁଦ୍ଧି ବିବାହ କରିଛନ୍ତି, તે ବିଷୟାତ୍ମକ ବୁଦ୍ଧି ଯେପରି ଆମକୁ ପାଠ ପଢ଼ାଉଛି, ତାର ଯଦି ଆଜି ଭଲ ଖାଇବା ପାଇଁ ମିଳିଲା, ଭଲ ରହିବା ପାଇଁ ମିଳିଲା, ତାହେଲେ ସେ ସୁଖୀ ବିଷୟାତ୍ମକ ବୁଦ୍ଧି, ଆଉ ସେ ଜୀବାତ୍ମା ସେଥିରେ ତା ସୁଖରେ ସୁଖୀ ହେଉଛି। ଆଉ ତାକୁ ଯଦି ନ ମିଳିଲା, ଏ ଜୀବାତ୍ମା ବି ସେଥିରେ ଦୁଃଖୀ ହେଉଛି। କିନ୍ତୁ ବାସ୍ତବରେ ଜୀବାତ୍ମାର ସୁଖ ହେଉଛି ପରମାତ୍ମାଙ୍କର ଭଜନରେ, ପରମାତ୍ମାଙ୍କର ଦର୍ଶନରେ। ଏଇ ପ୍ରାଚୀନ ବର୍ହିଙ୍କୁ ଯେଉଁ ପୁରଞ୍ଜନ ଉପାଖ୍ୟାନ ଏଠି କହିଲେ, ଏଇ ଶିକ୍ଷା ଆମକୁ ଏଠି ମିଳୁଛି ଯେ ଆମେମାନେ ବହୁ ଦିନ ଧରି ଭଗବାନଙ୍କୁ ଭୁଲି ସଂସାର ଭିତରକୁ ପଳେଇ ଆସିଛନ୍ତି। ଏ ବିଷୟାତ୍ମକ ବୁଦ୍ଧିକୁ ଆମେ ବିବାହ କରି ବିଷୟାତ୍ମକ ବୁଦ୍ଧିକି ଆମେ ଧରି ବସିଛନ୍ତି। ତେଣୁ ଏ ବୁଦ୍ଧିକୁ ସଂଯମ କରି, ବୁଦ୍ଧିକୁ ନିଜର କଣ୍ଟ୍ରୋଲ କରି, ତାକୁ ଆମେ କିପରି ଭଗବାନ ପାଖରେ ଲଗେଇବା, ସେ କୃଷ୍ଣ ବୁଦ୍ଧି କରିବା, କୃଷ୍ଣଙ୍କର ଶରଣାପନ୍ନ ହେବା। ସେ ବ୍ରାହ୍ମଣ ଆସି ତାଙ୍କୁ କହିଲେ ଯେପରି ଲାଷ୍ଟରେ କହିଲେ, ଦେଖ, ମୁଁ ତୁମର ସେଇ ସାଙ୍ଗ। ଠିକ୍ ସେହିପରି ସାଧୁ ରୂପରେ ମଧ୍ୟ ଭଗବାନ ବାରମ୍ବାର ଆମ ଆସି ଆମକୁ କହୁଛନ୍ତି, କହିଲେ, ହେ ଜୀବାତ୍ମାଗଣ, ତୁମେ ହେଉଛ ମୋର ଦାସ, ତୁମେ ମୋର ସେବକ, ତୁମେ ମୋତେ ଭୁଲି ସଂସାରରେ ଭ୍ରମଣ କରୁଛ, ସେସବୁ ଛାଡ଼, ଆଉ ତୁମେ ସେ ଦୁଃଖରୁ ଦୂରୀଭୂତ ହୋଇଯାଇ ମୋର ଭଜନ କର। ଜୀବ କୃଷ୍ଣ ଦାସ ଏ ବିଶ୍ୱାସ କରିଲେ ତାର ଦୁଃଖ ନାହିଁ। ଯେତେବେଳେ ଜୀବାତ୍ମା ନିଜକୁ ସ୍ଥିର କରିବ ଯେ ମୁଁ ହେଉଛି କୃଷ୍ଣଙ୍କର ଦାସ, କୃଷ୍ଣଙ୍କର ଭକ୍ତ, ଆଉ ସେତେବେଳେ ତାର ଦୁଃଖ ରହିବ ନାହିଁ। ତେଣୁ ନିରନ୍ତର ଆମର ଧର୍ମ ହେଲା, ଜୀବାତ୍ମାର ଧର୍ମ ହେଲା ପରମାତ୍ମାଙ୍କର ଭଜନ କରିବା। ଆଉ ପରମାତ୍ମାଙ୍କର ଭଜନ ହେଲା କଳିଯୁଗରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏପରି ଯଦି ଆମେ ନିରନ୍ତର ଜପ କରିବା, ଭାଗବତ ପାଠ କରିବା, ଗୀତା ପାଠ କରିବା, ତାହେଲେ ଆମମାନଙ୍କର এই ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଇ ନିତ୍ୟ ଆନନ୍ଦ, ଶାଶ୍ୱତ ଆନନ୍ଦ ଆମେ ଲାଭ କରିବା। ଏହା ହେଉଛି ପ୍ରାଚୀନବର୍ହିଙ୍କ ଚରିତ୍ର ପୁରଞ୍ଜନ ଉପାଖ୍ୟାନ। ଆଉ ଶେଷରେ ଏହା ବି ପ୍ରାଚୀନବର୍ହିଙ୍କୁ କହିଲେ, ସିଏ କହିଲେ ଏପରି ତୁମେ ବୁଦ୍ଧି ପରିତ୍ୟାଗ କରିଦିଅ। ନାରଦ ପ୍ରାଚୀନବର୍ହି କହୁଛନ୍ତି, ଏ ସଂସାରରେ ଯେତେ ସବୁ ବିଷୟ ସୁଖ ଅଛି, ଏସବୁ ମାନେ ଗୋଟିଏ ବ୍ୟାଧ ବଂଶୀ ବଜାଉଛି ହରିଣ ପାଖରେ। ଯେପରି ହରିଣ ସେଇ ବଂଶୀ ଶୁଣିବାକୁ ଯାଇ ଯାଇ ସେଠାରେ ମୃତ୍ୟୁବରଣ କରୁଛି ସେଇ ଶବରର ଶିକାରୀର ତୀରରେ, ଠିକ୍ ସେହିପରି ସମସ୍ତେ ଶିକାରୀଭୂତ ହେଇଯାଆନ୍ତି ବିଷୟ ସୁଖରେ। ଏ ବିଷୟ ସୁଖ ପରିତ୍ୟାଗ କରିଦେଇ, ଏ ସ୍ୱର୍ଗ ସୁଖକୁ ପରିତ୍ୟାଗ କରିଦେଇ ଶାଶ୍ୱତ ସୁଖ ପାଇବା ପାଇଁ ଭଗବାନ ହରିଙ୍କର ଭଜନ କର। ଏହି ଅଧ୍ୟାୟରେ ଆମେ ଏତିକି ଶ୍ରବଣ କରିବା। ଆସନ୍ତା ଅଧ୍ୟାୟରେ ଆମେ ପୁଣି ଶ୍ରବଣ କରିବା ଆମର ଉତ୍ତାନପାଦଙ୍କର ଭାଇ ପ୍ରିୟବ୍ରତଙ୍କର ଚରିତ୍ର। ହରେ କୃଷ୍ଣ।